12ଟି ଦେଶରୁ ଆସୁଥିବା ନାଗରିକଙ୍କୁ ଆମେରିକାରେ ପ୍ରବେଶ ସମ୍ପୂର୍ଣ୍ଣ ମନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ନୂଆ ଘୋଷଣାନାମା ଉପରେ ହସ୍ତାକ୍ଷର କରିଛନ୍ତି। ଏହି 12ଟି ଦେଶ ହେଉଛି ଆଫଗାନିସ୍ତାନ, ମିଆଁମାର, ଚାଡ୍, କଙ୍ଗୋ, ଇକ୍ୱେଟୋରିଆଲ ଗିନି ଏବଂ ହାଇତି, ଇରାନ, ଲିବିଆ, ସୋମାଲିଆ, ସୁଦାନ ଏବଂ ୟେମେନ୍। ଏ 12 ଦେଶର ନାଗରିକ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏହା ବ୍ୟତୀତ Burundi, Cuba, Laos, Sierra Leone, Togo, Turkmenistan ଏବଂ ଭେନେଜୁଏଲା ଭଳି 7 ଦେଶର ନାଗରିକଙ୍କ ଉପରେ ଆଂଶିକ କଟକଣା ଲଗାଯାଇଛି। ଏସବୁ ଦେଶରୁ ଆସୁଥିବା ନାଗରିକଙ୍କର ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁସବୁ ଦେଶ ସୁରକ୍ଷା ଯାଞ୍ଚରେ ବିଫଳ ହୋଇଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ଟ୍ରମ୍ପ ପ୍ରଶାସନ କହିଛି। 2017ରେ 7ଟି ମୁସଲିମ ବହୁଳ ଦେଶର ନାଗରିକଙ୍କ ଉପରେ ଆମେରିକା ପ୍ରବେଶ ଉପରେ କଟକଣା ଲଗାଇଥିଲା।